ଏକ ନମ୍ବର କାମ ଫାଟୁଛି ରାସ୍ତା, ଅଫିସର କହୁଛନ୍ତି ଆମେ ସବୁ ଠିକ୍ କରିଛୁ। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ନିର୍ମାଣ ପରେ କୋଠା ନିର୍ମାଣ ଏକ ନମ୍ବର। ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରତ୍ୟେକ କାର୍ଯ୍ୟ ଏକ ନମ୍ବର। ସଡ଼କ ହେଉ କିମ୍ବା କୋଠା ହେଉ, ଅଫିସରଙ୍କ କହିବା ଅନୁଯାୟୀ ସେମାନେ ଦିନରାତି ଫିଲ୍ଡରେ ରହି କାର୍ଯ୍ୟଗୁଡ଼ିକ ତଦାରଖ କରି କାର୍ଯ୍ୟଗୁଡ଼ିକୁ ଏକ ନମ୍ବରରେ ପରିଣତ କରିଥାନ୍ତି। ସେଥିପାଇଁ ତ ରାସ୍ତା କିଛି ଦିନ ଗଲା ପରେ ମଝିରୁ ଦୁଇ ଫାଳ ହେଇଯାଉଛି ତ ଆଉ କେଉଁଠି ସମ୍ପୂର୍ଣ୍ଣ ରାସ୍ତାର ପିଚୁ ଉଠି ଯାଉଛି। ସେହିପରି କୋଠା ନିର୍ମାଣରେ ମଧ୍ୟ କିଛି ଦୃଶ୍ୟ ଦେଖିବାକୁ ମିଳିଛି। କୋଠା ନିର୍ମାଣ ହେଇଛି ସତ, କିନ୍ତୁ କୋଠାର ଉଦ୍ଘାଟନ ନ ହେଉଣୁ ପାଚେରୀ ଫାଟିକି ଆଁ ହୋଇଗଲାଣି। ଅନ୍ୟ କୋଠାରେ ମକା ଶୁଖାଉଥିବା ଦେଖିବାକୁ ମିଳିଛି। କୋଠା ନିର୍ମାଣର କୌଣସି ଫଳକ ଲଗାଯାଏ ନାହିଁ। ଫଳକ ଲଗେଇଲେ ଲୋକେ ଜାଣିଯିବେ କି କୋଠାର ଅଟକଳ ମୂଲ୍ୟ କେତେ ଓ କେବେ କାର୍ଯ୍ୟ ଆରମ୍ଭ ହୋଇଛି ଓ କେବେ ସରିବ। ଏସବୁର ସୂଚନା ନ ଦେବା ପାଇଁ ବିନା ଫଳକରେ ଚାଲିଛି ମହାଦୁର୍ନୀତିର ଅତି ଆନନ୍ଦଦାୟକ ଲାଭାନ୍ୱିତ କାର୍ଯ୍ୟ। ଏଭଳି ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକଠାରେ। ଉକ୍ତ ବ୍ଲକର ହୀରାପୁର, ଚିକଲପଦର ଓ ବଡ଼ ଭରଣ୍ଡିଠାରେ ନିର୍ମାଣ ହେଉଥିବା ଆର୍ଆଇ କାର୍ଯ୍ୟାଳୟ ସହ ନିବାସ କୋଠା। ଉକ୍ତ କୋଠାର ନିର୍ମାଣ ନିମନ୍ତେ 2022 ମସିହାରେ ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ଉଦ୍ଘାଟନ କରିଥିବା ଫଳକ ରହିଛି, କିନ୍ତୁ କୋଠା ନିର୍ମାଣର ଅଟକଳ ମୂଲ୍ୟର ଫଳକ ଲଗାଯାଇ ନାହିଁ। ଏ ବିଷୟରେ ଜାଣିବାକୁ ହେଲେ ବିଭାଗୀୟ ଅଧିକାରୀଙ୍କୁ ଭେଟ କରିବାକୁ ଗଲେ ଭେଟ ହୋଇପାରୁନାହିଁ। ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ଫୋନ୍ ଲାଗୁନାହିଁ କି ଏସ୍ଡିଓ ଫୋନ୍ ରିସିଭ୍ କରୁନାହାନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ଫୋନ୍ କେତେବେଳେ ହେଲେ ଲାଗୁନାହିଁ। କ୍ୟାମେରା ସାମ୍ନାରେ କୌଣସି ଅଧିକାରୀ ପ୍ରତିକ୍ରିୟା ରଖୁନାହାନ୍ତି କି ଭେଟ ହୋଇ କିଛି ଉତ୍ତର ଦେଉନାହାନ୍ତି, ନିଜର ମନମାନି ଚଳାଉଛନ୍ତି। ଏଭଳି ବିଭାଗୀୟ ଅଧିକାରୀଙ୍କ ଉପରେ ଜିଲ୍ଲାପାଳ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ସାଧାରଣରେ ଦାବି ହେଉଛି। ତେବେ ଦେଖାଯାଉ ଏ ଦୁର୍ନୀତିମୁକ୍ତ ସରକାରରେ ଏଭଳି ଦୁର୍ନୀତିଖୋର ଅଫିସରମାନଙ୍କ ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।